କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 10 ଜୁନ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ନୂତନ ସମ୍ଭାବନାରେ ଭରପୁର ରହିବ ଏବଂ ବିଶେଷ କରି ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବାର ଶୁଭଯୋଗ ରହିଛି। ସାମାନ୍ୟ କୌଣସି ଛୋଟ କଥାକୁ ନେଇ ମନୋମାଳିନ୍ୟ ହୋଇପାରେ, ତେଣୁ ଏହିସବୁ କଥାକୁ ନିଜର ସମ୍ପର୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ବ୍ୟବସାୟ ଓ କାରବାର ବିସ୍ତାର କରିବା ପାଇଁ ଏହା ଏକ ଅତ୍ୟନ୍ତ ବେହତର ଓ ଉପଯୁକ୍ତ ସମୟ ଅଛି। ଯଦିଓ ମାନସିକ ସ୍ଥିତି ସ୍ଥିର ରହିବ, ତଥାପି ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ସାମାନ୍ୟ ଅନିଦ୍ରାଜନିତ ସମସ୍ୟା ଅନୁଭବ ହୋଇପାରେ। ଆପଣ ନିଜର ଧନ ସମ୍ପତ୍ତି ଉପରେ ନୂତନ ନିବେଶ କରିବା ପାଇଁ ବିଚାର କରିପାରିବେ। କାର୍ଯ୍ୟ ସମ୍ବନ୍ଧିତ ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଓ ସଫଳ ସାବ୍ୟସ୍ତ ହେବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଉଲ୍ଲେଖନୀୟ ସୁଧାର ଆସିବ ଏବଂ ମିତ୍ରଜନଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ବିରୋଧୀ ବା ଶତ୍ରୁମାନଙ୍କ ଠାରୁ ଯଥାସମ୍ଭବ ସାବଧାନ ରହିବା ଆବଶ୍ୟକ। ପିତାମାତାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଏକ ରକ୍ଷା କବଚ ସଦୃଶ ହେବ ଏବଂ ଏହା ଆପଣଙ୍କୁ ସଫଳତାର ଚରମ ଶିଖରରେ ପହଞ୍ଚାଇବ, ସାହାଯ୍ୟ କରିବ। ଆଜି ଆପଣଙ୍କ ନିଜ କାମରେ ଅନ୍ୟ ଲୋକମାନଙ୍କ ପରାମର୍ଶ ବା ରାୟ ନେବା ଶୁଭ ଓ ଲକି ସାବ୍ୟସ୍ତ ହେବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବାରୁ ମନ ପ୍ରସନ୍ନ ରହିବ। ବନ୍ଧୁମାନଙ୍କ ସହ କୌଣସି ଦୂର ଜାଗାକୁ ଯାତ୍ରା କରିବାର ଯୋଜନା କରିପାରନ୍ତି, ଯାହା ଆପଣଙ୍କ ବନ୍ଧୁତାକୁ ଆହୁରି ମଜବୁତ କରିବ। ପୁରୁଣା ଅଟକି ରହିଥିବା ଟଙ୍କା ହଠାତ୍ ଫେରି ପାଇବା ଯୋଗ ରହିଛି। ବେପାରୀମାନଙ୍କ ପାଇଁ ଦିନଟି ସାମାନ୍ୟ ସୁଖଦ ରହିବ ଏବଂ ପରିବାରରେ ନୂଆ ଅତିଥିଙ୍କ ଆଗମନ ହେବାର ଶୁଭ ସମାଚାର ମିଳୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତି, ତେବେ ସେଥିରେ ନିଶ୍ଚିତ ଭାବେ ସଫଳତା ପ୍ରାପ୍ତି ହେବ। ବିଶେଷ କରି ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆଜିର ସମୟ ଅତ୍ୟନ୍ତ ଉପଯୁକ୍ତ ଓ ଶୁଭ ରହିଛି। ସତର୍କ ରୁହନ୍ତୁ ଏବଂ କୌଣସି ଭୁଲ ବା ନକାରାତ୍ମକ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ଓ ବୁଝାମଣା ପୂର୍ବ ଅପେକ୍ଷା ବହୁତ ଭଲ ରହିବ ଓ ନିବିଡ଼ ରହିବ। ନିଜର ଗୁପ୍ତ ଧନ ବା ସଞ୍ଚିତ ଅର୍ଥକୁ କୌଣସି ସୁରକ୍ଷିତ ଜାଗାରେ ରଖନ୍ତୁ, ଯାହା ଆଗାମୀ ଭବିଷ୍ୟତରେ ଆପଣଙ୍କର ବହୁତ ଭଲ କାମରେ ଆସିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ନିଜର କ୍ରୋଧ ଉପରେ ସଂଯମ ରଖନ୍ତୁ। ସାମାଜିକ କାର୍ଯ୍ୟ ଓ ଜନକଲ୍ୟାଣ କାର୍ଯ୍ୟରେ ଆପଣ ବେଶ ସକ୍ରିୟ ରହିବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି କୌଣସି ମହିଳାଙ୍କ ସହ ଆପଣଙ୍କର ଏକ ନୂଆ ଏବଂ ସକାରାତ୍ମକ ସମ୍ପର୍କ ସ୍ଥାପନ ହୋଇପାରେ। ପାରିବାରିକ କ୍ଷେତ୍ରରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ। ସନ୍ତାନମାନଙ୍କ ତରଫରୁ କୌଣସି ଶୁଭ ସମାଚାର ବା ଆଶାଜନକ ଖବର ମିଳିପାରେ। ଆପଣ ନିଜର ପ୍ରିୟ ବନ୍ଧୁମାନଙ୍କ ସହ କୌଣସି ମନୋରଞ୍ଜନ ଯାତ୍ରା କରିବାକୁ ବାହାରକୁ ବାହାରି ପାରନ୍ତି। ଭାଇ ଭଉଣୀଙ୍କ ସହଯୋଗ ଓ ସ୍ନେହ ଆପଣଙ୍କ କିସ୍ମତକୁ ଚମକାଇ ଦେବ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କ ସହଯୋଗ ମିଳିବା ଦ୍ୱାରା ବହୁଦିନର ଅଧୁରା କାର୍ଯ୍ୟ ସମୟ ପୂର୍ବରୁ ପୂରା ହୋଇଯିବ। ଧନ କୋଷ ବା ବ୍ୟାଙ୍କ ବାଲାନ୍ସ ଆଜି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ରୋଜଗାର କ୍ଷେତ୍ରରେ ଆପଣଙ୍କୁ ଲଗାତାର ସଫଳତା ଓ ବୃଦ୍ଧି ଦେଖିବାକୁ ମିଳିବ। ନୂଆ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ଦ୍ୱାରା ଆପଣଙ୍କର ପଦ ଓ ପ୍ରତିଷ୍ଠା ବୃଦ୍ଧି ହେବାର ଶୁଭଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ନିଜ ପାଠପଢ଼ା କ୍ଷେତ୍ରରେ କିଛି ଆଶାଜନକ ସମାଚାର ଶୁଣିବାକୁ ମିଳିପାରେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହରେ ଆସୁଥିବା ବାଧାବିଘ୍ନ ଆଜି ଦୂର ହୋଇଯିବ। ତଥାପି ଆଜି କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କ ସହ କୌଣସି ପ୍ରକାର ଧୋକା ବା ବିଶ୍ୱାସଘାତ ହେବାର ଆଶଙ୍କା ରହିଛି। ପିତାଙ୍କ ସହ କୌଣସି କଥାକୁ ନେଇ ସାମାନ୍ୟ ବାଦବିବାଦ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଆପଣ ଭାବିଥିବା ସମସ୍ତ କାମ ଆଜି ସମୟ ଅନୁସାରେ ସଠିକ୍ ଭାବେ ପୂରଣ ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ବନ୍ଧୁମାନଙ୍କ ସହ କୌଣସି ମନପସନ୍ଦ ଜାଗାକୁ ବୁଲିଯିବାର ଯୋଜନା କରିପାରନ୍ତି।
ମନରେ ସର୍ବଦା ସକାରାତ୍ମକ ପ୍ରଭାବ ବଜାୟ ରହିବ, ଯାହା ଆପଣଙ୍କ କାର୍ଯ୍ୟଦକ୍ଷତାକୁ ବଢ଼ାଇବ। ଆଜି ଆପଣଙ୍କୁ ଚାରି ଦିଗରୁ ସୁଖଦ ବାତାବରଣ ମିଳିବ ଏବଂ ଘର ପରିବାରର ସବୁ ସଦସ୍ୟଙ୍କ ମଧ୍ୟରେ ଖୁସି ଓ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ। ବିଜନେସ୍ ବା ବ୍ୟବସାୟରେ ଅନେକ ଦିନରୁ ଚାଲିଥିବା ଟଙ୍କା ପଇସା ଲେନଦେନ ସମସ୍ୟା ଆଜି ସମାପ୍ତ ହେବ, ଯାହା କାରଣରୁ ଆପଣ ମାନସିକ ଶାନ୍ତି ପାଇବେ। ଘର ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ ବା ପୂଜା ପାଠର ଆୟୋଜନ ହୋଇପାରେ। ଘର କାମରେ ଆପଣ ଅଧିକ ବ୍ୟସ୍ତ ରହିବା କାରଣରୁ ସାମାନ୍ୟ ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଧନ ବୃଦ୍ଧି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ ଏବଂ ଶାରୀରିକ ସୁସ୍ଥତା ଯୋଗୁଁ ଆପଣଙ୍କ ମନ ପ୍ରସନ୍ନ ରହିବ। ତେବେ କିଛି ଭୁଲ ବୁଝାମଣା କାରଣରୁ ନିଜର ପ୍ରିୟଜନଙ୍କ ସହ ସମ୍ପର୍କରେ ସାମାନ୍ୟ ବାଧା ଆସିପାରେ, ତେଣୁ କଥାବାର୍ତ୍ତା ବେଳେ ସତର୍କ ରୁହନ୍ତୁ। କାରବାରରେ ଆକସ୍ମିକ ଭାବେ ଆଶାଠାରୁ ଅଧିକ ଲାଭ ବା ପ୍ରଗତି ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ମନରେ ହଜିଯାଇଥିବା ଆତ୍ମବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିପାରିବ। ଶତ୍ରୁମାନେ ଆଜି ଆପଣଙ୍କ ଆଗରେ ପରାସ୍ତ ହେବେ। କୌଣସି ପ୍ରକାର ଖରାପ ବିଚାର ବା ନକାରାତ୍ମକ ଠାରୁ ନିଜକୁ ଦୂରେଇ ରଖନ୍ତୁ। କର୍ମଚାରୀ ବା ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ମିତ୍ରଜନଙ୍କ ସହ ମିଶି ଆମୋଦ ପ୍ରମୋଦ ବା ଆରାମଦାୟକ ସାଧନ ଉପରେ ଦରକାର ଠାରୁ ଅଧିକ ଖର୍ଚ୍ଚ ହୋଇପାରେ, ତେଣୁ ପକେଟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ବିଦ୍ୟାର୍ଥୀମାନେ ନିଜର ବୁଦ୍ଧି ଓ ଏକାଗ୍ରତା ବଳରେ ଶିକ୍ଷକମାନଙ୍କୁ ପ୍ରଭାବିତ କରିବାରେ ସମ୍ପୂର୍ଣ୍ଣ ସଫଳ ହେବେ। ଆଜି ଆପଣଙ୍କର ମନ ଘର ଓ ଅଫିସରେ ବ୍ୟସ୍ତବହୁଳ ଦୁନିଆରୁ ବାହାରକୁ ଆସି ପ୍ରକୃତିର ଶାନ୍ତ ଆନନ୍ଦ ନେବାକୁ ବହୁତ ଇଚ୍ଛା କରିବେ। ଆର୍ଥିକ ରୂପରେ ଆଜି ପୁରୁଣା ବହୁମୂଲ୍ୟ ଜିନିଷର ଲେନଦେନ କରିବାର ସୁଯୋଗ ମିଳିବ। ଆପଣଙ୍କର କୌଣସି ଅଧୁରା ବା ଅଟକି ରହିଥିବା କାର୍ଯ୍ୟକୁ ପୂରା କରିବା ପାଇଁ ଏହି ସମୟଟି ଅତ୍ୟନ୍ତ ଉତ୍ତମ ରହିବ। ସେୟାର ବଜାରରେ ନିବେଶ କରିବା ପାଇଁ ଆଜିର ଦିନଟି ଶୁଭ ରହିଛି। ପ୍ରିୟଜନ ବା କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯାହା ପାଇଁ ଆପଣଙ୍କ ମନରେ ଉତ୍ସାହ ଓ ପ୍ରସନ୍ନତା ଭରି ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଯେକୌଣସି ସମ୍ପତ୍ତି ବା ନିଷ୍ପତ୍ତି ନେବା ପୂର୍ବରୁ ବହୁତ ବିଚାର କରି କାମ କାର୍ଯ୍ୟ କରିବାକୁ ହେବ। ଦାମ୍ପତ୍ୟ ଜୀବନ ଆଜି ପ୍ରେମ ଓ ଖୁସିରେ ଭରି ଉଠିବ। ଯଦି ଆପଣ ପାର୍ଟନରସିପ୍ ବା ମିଳିତ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ବଡ଼ ଲାଭ ମିଳିପାରେ, ଯାହା ଆଗାମୀ ସମୟରେ ବହୁତ ଫାଇଦା ଆଣିବ। ଅଫିସରେ ନିଜର ଦାୟିତ୍ୱକୁ ଠିକ୍ ଭାବେ ନିଭାଇବେ ଏବଂ ଆପଣଙ୍କର କାର୍ଯ୍ୟ ପାଇଁ ଏଠାରେ ଏକ ଭଲ ଓ ସକାରାତ୍ମକ ମାହୋଲ ରହିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ଆଜି ଆପଣଙ୍କୁ ନେବାକୁ ପଡ଼ିପାରେ। ବ୍ୟକ୍ତିଗତ ସୁଖ ଓ ବିଳାସ ବ୍ୟବସାନ ମଧ୍ୟରେ ସାମାନ୍ୟ ସନ୍ତୁଳନ ବା ବ୍ୟବଧାନ ରଖନ୍ତୁ। ଆଜି ଆୟ ବୃଦ୍ଧି କରିବାର କିଛି ନୂଆ ସ୍ରୋତ ବା ପନ୍ଥା ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସାମାଜିକ ରୂପରେ ବହୁତ ସମ୍ମାନ ଓ ପ୍ରତିଷ୍ଠା ମିଳିବାର ସମ୍ଭାବନା ରହିଛି। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ତାହା ବିଷୟରେ ଭଲ ଭାବେ ଚିନ୍ତା କରି ବା ବିଚାର କରି କରନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ବା ବଦଳି ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଜନକ ଓ ଖୁସିପୂର୍ଣ୍ଣ ରହିବ। ପରିଶ୍ରମ ଅଧିକ ହେବା କାରଣରୁ ଶରୀରରେ ସାମାନ୍ୟ ଥକାପଣ ବା ଦୁର୍ବଳତା ଅନୁଭବ ହୋଇପାରେ। ଆଜି ଆପଣଙ୍କୁ ନିଜର କର୍ମ ସହ ଭାଗ୍ୟ ଉପରେ ମଧ୍ୟ ଭରସା କରିବାକୁ ହେବ। କ୍ୟାରିୟରରେ ବେହତର ପ୍ରସ୍ତାବ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବେରୋଜଗାର ଯୁବକ ଯୁବତୀ ମାନଙ୍କୁ ନୂଆ ରୋଜଗାର ମିଳିବାର ସମ୍ଭାବନା ରହିଛି। ସନ୍ତାନ ଓ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇଁ ଆଗକୁ ବଢ଼ାଇବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଯଦି ଆପଣ ବ୍ୟାପାର ବାଣିଜ୍ୟ ସହ ଜଡ଼ିତ ଅଛନ୍ତି, ତେବେ ବ୍ୟବସାୟିକ କାର୍ଯ୍ୟରେ ଦୂର ଜାଗାକୁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଭିତରେ ଥିବା ପ୍ରତିଭାର ଅଚାନକ ଖୁଲାସା ହେବ ଏବଂ ଲୋକେ ଆପଣଙ୍କୁ ପ୍ରଶଂସା କରିବେ। ସମୟ ସହ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ, ଯାହାଫଳରେ ଆପଣ ସମସ୍ତ ଚିନ୍ତାରୁ ମୁକ୍ତ ହେବେ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଭାଇମାନଙ୍କ ସହ ସମ୍ପର୍କ ଅତ୍ୟନ୍ତ ଭଲ ଓ ସ୍ନେହପୂର୍ଣ୍ଣ ରହିବ। ବହୁଦିନରୁ ପୁରୁଣା ବାଦବିବାଦ ସଫଳ ସମାଧାନ ହେବ। ଆଜି ପଇସା ମାମଲାରେ ଆପଣ ଅନ୍ୟମାନଙ୍କ ଠାରୁ ଆଗରେ ରହିବେ, ତଥାପି ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏତିକି ଥିଲା 12ଟି ରାଶିମାନଙ୍କର ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।